ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି 14 ଦିନ ପୂରିଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ସ୍ୱେଚ୍ଛାସେବୀ ସଂଗଠନ, ସରକାରୀ ବେସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। ସାମୂହିକ ଭାବେ ଲୋକେ ଶୁଦ୍ଧିକ୍ରିୟା କରିବା ସହିତ ଯଜ୍ଞ ହୋମ କରି ଆତ୍ମାଙ୍କ ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ହେଲେ କରମଣ୍ଡଳର କାଳରାତ୍ରି ପରଠାରୁ ଓଡ଼ିଶାରେ ଘାରିଛି ଟ୍ରେନ୍ ଛାନିଆ। ଲୋକେ ଟ୍ରେନ୍ରେ ଯିବାକୁ ଏବେ ଭୟ କଲେଣି। କେହି କେହି ଅନ୍ଧବିଶ୍ୱାସ ଆଳରେ ତେନ୍ତୁଳି ଗଛ କଟାଯିବା ଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦେଲେଣି ତ ଆଉ କେହି କେହି ଠାକୁରାଣୀଙ୍କ କୋପ କହିଲେଣି। ହେଲେ କାହିଁକି ହେଉଛି ବାରମ୍ବାର ଏଭଳି ଟ୍ରେନ୍ ଦୁର୍ଘଟଣା? ଆଉ ଏଥିପାଇଁ ଦାୟୀ କିଏ? ନା ଖୋଜୁଛି ରେଳ ବିଭାଗ, ନା ତଦନ୍ତକାରୀ ଟିମ୍। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାର କାରଣ ସିବିଆଇକୁ ହସ୍ତାନ୍ତର ପରେ କିଛି ରେଳ କର୍ମଚାରୀଙ୍କୁ ଉଠାଇ ନେଇ ସିବିଆଇ ତାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ଘଟଣା ପାଇଁ ଯିଏ ଦାୟୀ ହେଉନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हर प्रकार की जांच के निर्देश दिए गए हैं और जो भी दोषी पाया जाएगा, उसको सख्त से सख्त सजा हो, उसे बख्शा नहीं जाएगा।
ତେବେ ବାହାନଗା ପରେ ଜୁନ୍ 7 ତାରିଖରେ ଯାଜପୁର ରୋଡରେ ଏକ ମାଲବାହୀ ଟ୍ରେନ୍ ଚକା ତଳେ 6 ଜଣଙ୍କ ଜୀବନ ଯିବା ପରେ ଜୁନ୍ 9 ତାରିଖରେ ଦୁର୍ଗପୁରୀ ଏକ୍ସପ୍ରେସରେ ନୂଆପଡ଼ାଠାରେ ହଠାତ୍ ନିଆଁ ଲାଗିବା ଫଳରେ ଲୋକେ ଭୟଭୀତ ହୋଇଥିଲେ। ତେବେ ପରେ ଆଉ ଏକ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିବା, ଆଜି ପୁଣି ଏକ ଟ୍ରେନ୍ ଅଲଗା ହେବା ଖବର ଲୋକଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ଭୟଭୀତ କରୁଛି। କାହିଁକି ହେଉଛି ଏଭଳି ଅଘଟଣ? ବୈଷୟିକ ତ୍ରୁଟି ନା କର୍ମଚାରୀଙ୍କ ଅବହେଳା? ଯଦି ଏହାର ସଠିକ୍ ଭାବେ ତଦନ୍ତ କରି ରିପୋର୍ଟ ଦିଆ ନଯାଏ, ତେବେ ଆଗକୁ ଲୋକେ ଟ୍ରେନ୍ରେ ଯିବାକୁ ଭୟ କରିବେ ନିଶ୍ଚିତ। ଭୁବନେଶ୍ୱରରୁ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।